ବଜାଜ କେପିଟାଲର 60ତମ ସ୍ବନ୍ରକ୍ଷେତ୍ର ଦିବସ ପାଳନ। ଭୁବନେଶ୍ୱର ମାଷ୍ଟର କେଣ୍ଟିନ ଅଶୋକ ନଗର ଓତମ ଟାୱାରଠାରେ ବଜାଜ କେପିଟାଲର 60ତମ ସ୍ବନ୍ରକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଅଲ ଓଭର ଇଣ୍ଡିଆରେ ଆବାହକ ଶ୍ରୀ କେକେ ବଜାଜଙ୍କ ତତ୍ତ୍ୱାବଧାନରେ ତାଙ୍କ ପୁତ୍ର ରାଜିବ ବଜାଜଙ୍କ ସମସ୍ତ ଦାୟିତ୍ୱ ତୁଲାଇଥିବା ବେଳେ ଆଜି ଏହି ବଜାଜ କେପିଟାଲର 60ତମ ସ୍ବନ୍ରକ୍ଷେତ୍ର ଦିବସରେ ଓଡ଼ିଶା ହେଡ୍ ତଥା ଓଡ଼ିଶାର ବଜାଜ କେପିଟାଲ ଉପସଭାପତି ସମ୍ବିତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ପ୍ରଥମେ କେକ୍ କଟାଯାଇ 60ତମ ସ୍ବନ୍ରକ୍ଷେତ୍ର ଦିବସଟିକୁ ପାଳନ କରାଯାଇଥିଲା। ଆଜି 17 ଜଣ କର୍ମଚାରୀ ଯୋଗଦେବା ସହ ବିଭିନ୍ନ କଷ୍ଟମରମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରେ 17 ବର୍ଷ ହେବ ବଜାଜ କେପିଟାଲ ବ୍ରାଞ୍ଚ ଖୋଲିଛି। ଏଥିରେ ଇନଭେଷ୍ଟମେଣ୍ଟ, ୱେଲ୍ଥ କ୍ରିଏସନ୍, ରିଟାୟାରମେଣ୍ଟ ପ୍ଲାନିଂ କରାଯାଇଥାଏ। ଏହି ଶାଖାରେ 6000 ଜଣ କ୍ଲାଇଣ୍ଟ ଇନଭେଷ୍ଟମେଣ୍ଟ କରିଛନ୍ତି। ତା ସହ ଓଡ଼ିଶା ହେଡ୍ କହିଛନ୍ତି, ଆଗାମୀ ଦିନରେ ଆମର ବଜାଜ କେପିଟାଲ ସଫଳତାରେ ରୂପାନ୍ତରିତ ହେବ। Bureau report.
And AVP, Associate Vice President of Bajaj Capital. ଆଜି ଆମର ବଜାଜ କ୍ୟାପିଟାଲ ବହୁତ ଖୁସିର କଥା ହେଉଛି, ଆମେ ଆମ 60 ବର୍ଷ କମ୍ପ୍ଲିଟ୍ କରିଛୁ। ବଜାଜ କ୍ୟାପିଟାଲ ଆମେ ଗୋଟେ ଦିଲ୍ଲୀ ବେସ୍ଡ କମ୍ପାନୀ, it's ଇଣ୍ଡିଆର premier wealth management company, wealth financial advisory company. ତେଣୁ ଆମେ ଷ୍ଟାର୍ଟ କରିଥିଲୁ ଦିଲ୍ଲୀରୁ ଫ୍ରମ୍ 1964। ତେଣୁ ଆମେ ବହୁତ ଖୁସିର ସହିତ ଆଜି ଆମେ କହିବାକୁ ଚାହୁଁଛୁ ଯେ ଆମେ ଆମ 60 ବର୍ଷକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିଛୁ। ପ୍ୟାନ୍ ଓଭର ଇଣ୍ଡିଆରେ ଆପଣ ଯେଉଁଠିକି ବି ଯିବେ, ଭାରତବର୍ଷ ସାରା ସାରି ଜାଗାରେ ଆମର ବ୍ରାଞ୍ଚେସ୍ ଅଛି। ତେଣୁ ଆଜିର ଖୁସି ଖବର ଏହା ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଫାଇନାନ୍ସିଆଲ ଆୱାରନେସ୍ କେତେ important in the financial market. ତେଣୁ ଭାବନ୍ତୁ, 60 ବର୍ଷର ଲିଗେସି ଆଜି ବଜାଜ କ୍ୟାପିଟାଲ କମ୍ପ୍ଲିଟ୍ କରିଛି। ତେଣୁ ଆଜିର ଫାଉଣ୍ଡେସନ୍ ଡେରେ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ବ୍ୟକ୍ତି how do they save their money. ତେଣୁ ପଇସା ଇନକମ୍ ତ ସମସ୍ତେ କରୁଛନ୍ତି, ଦେନ୍ ଫାଇନାନ୍ସିଆଲ ଲିଟରେସି କାହିଁକି ଇମ୍ପୋର୍ଟାଣ୍ଟ ଆଜିକା ରେଟ୍ରେ, ଆଣ୍ଡ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଅଛି ଫାଇନାନ୍ସିଆଲ ଆଡ଼ଭାଇଜରୀ ଆପଣ ପଇସା ଗ୍ରୋ କରିବା ପାଇଁ, ପଇସା କେଉଁଠି ସେଭ୍ କରିବେ। ଆପଣ ଦେଖନ୍ତୁ, ତିନିଟା ଚାରିଟା ଜିନିଷ ବହୁତ important while saving the money. ପ୍ରଥମ ହେଉଛି flexibility, safety, then returns, then ମୋର ଗ୍ୟାରେଣ୍ଟିଡ୍ କିଏ ଦେବ ଯେ ୱେଦର ମୁଁ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ କେଉଁ ଜାଗାରେ ଦେବି। ତେଣୁ we deals with mutual fund, insurance, health insurance, FD, ଯେତିକି ମାର୍କେଟରେ ରେଗୁଲେଟେଡ୍ ଇନଷ୍ଟ୍ରୁମେଣ୍ଟ ଅଛି, ଆମେ ସବୁ ଡିଲ୍ କରୁଛୁ। ତେଣୁ we have also digitally exposed. ତେଣୁ ବହୁତ ଖୁସିର କଥା ଯେ ଆମେ ବଜାଜ କ୍ୟାପିଟାଲ ଷ୍ଟାର୍ଟ ଯେବେଠୁ ହେଲା 1960ରୁ, ଆଜି ବହୁତ ଗୁଡ଼ା କମ୍ପାନୀ ମାର୍କେଟରେ ଆସିଗଲେଣି ଡ୍ୟୁରିଂ this financial advisory. କିନ୍ତୁ because of the ପାୟୋନିୟର, ଆପଣ ଭାବନ୍ତୁ, ଆଜି ବହୁତ କମ୍ପାନୀ ମାର୍କେଟରେ ପାଇବେ ଯେଉଁମାନେ 5 ବର୍ଷ, 7, 10 ବର୍ଷ ହେଲା ଅଛନ୍ତି।
ବଜାଜ କ୍ୟାପିଟାଲ କ'ଣ?
Bajaj Capital is a financial advisory company. ଆମର କାମ ହେଉଛି ଲୋକଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରିବା, ଲୋକଙ୍କ ପଇସା କେଉଁଠି ଇନଭେଷ୍ଟମେଣ୍ଟ ହେଲେ ବେଟର୍ ୱେରେ ତାଙ୍କ ପଇସା ଗ୍ରୋ କରିପାରିବ, ସେଭ୍ କରିପାରିବ। ଏବେ ଆମେ ବେସିକାଲି ଗୋଟେ ରିଟାୟାରମେଣ୍ଟ ପ୍ରୋଜେକ୍ଟ ନେଇକି ଆସୁଛୁ। ଆପଣ ଭାବନ୍ତୁ, ଆମର ଯେଉଁ ଫାଉଣ୍ଡର ଅଛନ୍ତି, ତାଙ୍କର ଗୋଟିଏ ଥଟ୍ ପ୍ରୋସେସ୍ କି always treat your client's money as your father's retired money. ମାନେ ଆପଣ ସବୁବେଳେ କ୍ଲାଇଣ୍ଟଙ୍କ ପଇସାକୁ ଯଦି ନିଜର ବାପାଙ୍କର ରିଟାୟାର୍ଡ଼ ପଇସା ଭାବିପାରିବେ, ଦେନ୍ ଆପଣ କହିପାରିବେ ଯେ ଲୋକଙ୍କର ପଇସାଟା କେଉଁଠି ଇନଭେଷ୍ଟମେଣ୍ଟ ହେବା କଥା। That is what ବଜାଜ କ୍ୟାପିଟାଲର କାମ ସାର୍। ଆଜି ନୁହେଁ, 60 ବର୍ଷ ହେଲା କରି ଆସୁଛୁ। ଆମ ପାଖରେ ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆରେ more than 10 lakh satisfied investors ଅଛନ୍ତି। ମୁଁ ଏଗେନ୍ ଆପଣ କହିବାକୁ ଚାହୁଁଛି, ଖାଲି ଇନଭେଷ୍ଟର୍ସ ନୁହେଁ, ସାଟିସ୍ଫାଏଡ୍ ଇନଭେଷ୍ଟର୍ସ, ଯେଉଁମାନେ ଖୁସିରେ ଅଛନ୍ତି, ଲିଗେସି କ୍ରିଏଟ୍ କରିକି ଆସିଛନ୍ତି। ଇଭେନ୍ ଜେଜେବାପା ଇନଭେଷ୍ଟମେଣ୍ଟ କରିଥିଲେ, ତାଙ୍କ ପୁଅ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏବେ ନାତିମାନେ ବି ଆମ ପାଖରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେଇଟା ହେଉଛି ବଜାଜ କ୍ୟାପିଟାଲର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ବାର୍ତ୍ତା ସାରା ବହୁତ ଇନଭେଷ୍ଟର୍ସକୁ ପଇସାଟାକୁ ଗ୍ରୋ କରିପାରିଲୁ, ପଇସାକୁ ସେଭ୍ କରିପାରିଲୁ। ତେଣୁ ସେଇ ଜିନିଷ ମୁଁ ବି ଆପଣମାନଙ୍କୁ ମାନେ ଏଇ ବାର୍ତ୍ତା ଥ୍ରୁରୁ, ମୁଁ ମିଡ଼ିଆ ଥ୍ରୁରୁ କହି ରଖୁଛି କି ଯେଉଁମାନେ ରିଅଲ୍ ଫାଇନାନ୍ସିଆଲ ଆଡ଼ଭାଇଜରୀ ଖୋଜୁଛନ୍ତି, ପ୍ରଫେସନାଲ୍ ଫାଇନାନ୍ସିଆଲ ଆଡ଼ଭାଇଜରୀ, ଏମିତି ନୁହେଁ କି ଆପଣ କୌଣସି ଇନ୍ସୁରାନ୍ସ କମ୍ପାନୀକୁ ଯିବ, ସିଏ କହିବେ ମୋ ପ୍ରଡ଼କ୍ଟଟା ଭଲ। ଆପଣ କୌଣସି ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀକୁ ଯିବେ, XYZ, ସିଏ କହିବେ ମୋ କମ୍ପାନୀଟା ଭଲ। ଦେନ୍ ଏତେ ଫାଇନାନ୍ସିଆଲ ଲିଟରେସି ପ୍ରଡ଼କ୍ଟସ୍ ଭିତରେ କେମିତି ମୁଁ ଜାଣିବି ଯେ କେଉଁ ପ୍ରଡ଼କ୍ଟଟା ମୋ ପାଇଁ ବେଟର୍? ଯଦି ମୁଁ ଇନ୍ସୁରାନ୍ସ ଚୁଜ୍ କରିବି, କେଉଁ ଇନ୍ସୁରାନ୍ସ କମ୍ପାନୀରେ ନେବି? ମ୍ୟୁଚୁଆଲ୍ ଫଣ୍ଡରେ କରିବି, କେଉଁ ମ୍ୟୁଚୁଆଲ୍ ଫଣ୍ଡରେ କରିବି? ହେଲ୍ଥ ଇନ୍ସୁରାନ୍ସ ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଏତେ କମ୍ପାନୀ ଅଛନ୍ତି, ମୁଁ ଜାଣିବି କେମିତି କେଉଁ ଯେ ମୋର ସମ୍ବଳ ହିସାବରେ କେଉଁଠି ପଇସା ରଖିଲେ, କେଉଁଠି ହେଲ୍ଥ ଇନ୍ସୁରାନ୍ସଟି ଇନଭେଷ୍ଟମେଣ୍ଟ କଲେ ମୋ ପାଇଁ, ମୋ ଫ୍ୟାମିଲିକୁ ମୁଁ ସିକ୍ୟୋର କରିପାରିବି? ସେଇଥିପାଇଁ we need a professional advisor. ଆଉ ପ୍ରଫେସନାଲ୍ ଆଡ଼ଭାଇଜର ମାର୍କେଟରେ ବହୁତ ଇଣ୍ଡିଭିଜୁଆଲ୍ ଆଡ଼ଭାଇଜର ପାଇବେ, ବ୍ୟାଙ୍କ ଅଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ଲିମିଟେଡ଼ ଅଛି। କିନ୍ତୁ ବଜାଜ କ୍ୟାପିଟାଲ ପାଖକୁ ଆସିଲେ ଆପଣ ଗୋଟେ ମାର୍କେଟରେ ସବୁ ଜିନିଷ ପାଇବେ।
ମାନେ it is actually, we call it as a financial hub, financial multiplex. ଆପଣ ଗୋଟେ ଜାଗାକୁ ଆସିଲେ ଆପଣ ଯାହାର ବି ରିକ୍ୱାରମେଣ୍ଟ ଅଛି, ଯେକୌଣସି ଆପଣ ପ୍ରଡ଼କ୍ଟ ରିକ୍ୱାରମେଣ୍ଟ ଅଛି, ଆମେ ଟୋଟାଲ୍ ଆପଣଙ୍କ ନିଡ୍ ଆନାଲାଇଜ୍ କରିକି ଇନଭେଷ୍ଟମେଣ୍ଟ କରୁ। ତେଣୁ ଆପଣ ଏଇ ଫାଇନାନ୍ସିଆଲ ଆଡ଼ଭାଇଜରୀ ପାଇଁ ବର୍ତ୍ତମାନ ଆମେ ଗୋଟେ ନ୍ୟୁଟ୍ରିସନ୍ ନେଇକି ଆସିଛୁ, ପର୍ସନାଲ୍ ନ୍ୟୁଟ୍ରିସନ୍। ଆପଣ ବିଲିଭ୍ କରିବେନି, Doctor Upur from Goa, he is a very popular financial doctor, ମାନେ ଆପଣଙ୍କର ଆୟୁର୍ବେଦିକ ଡକ୍ଟର। ଆମେ ତାଙ୍କୁ ବି ନେଇକି ଆସିଛୁ, କାରଣ ଆମର ଯେଉଁ ଚେୟାରମ୍ୟାନ୍, ତାଙ୍କର ସବୁବେଳେ ଗୋଟେ ଫେଥ୍, ଟ୍ରଷ୍ଟ ହେଉଛି, ବିଲିଭ୍ ହେଉଛି କି ଆପଣ କ୍ଲାଇଣ୍ଟମାନଙ୍କୁ ଯଦି ସୁସ୍ଥ ରଖିବେ, ଦେନ୍ ସିନା ଆପଣ ତାଙ୍କର ପଇସାଟା ଇନଭେଷ୍ଟମେଣ୍ଟ କରିବେ। ତେଣୁ ୱେଲ୍ଥ ଆଣ୍ଡ ୱେଲ୍ଥ ଦୁଇଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ। ଯଦି ହେଲ୍ଥ ଭଲ ରହିଲା, ଦେନ୍ ୱେଲ୍ଥ ବଢ଼ିବ। ତେଣୁ we are the first company ଯେ ହେଲ୍ଥ କମ୍ ୱେଲ୍ଥ ନେଇକି ଆସିଛୁ, ରିଟାୟାରମେଣ୍ଟ ପ୍ଲାନିଂ ନେଇକି ଆସିଛୁ, ଫାଇନାନ୍ସିଆଲ ପ୍ଲାନିଂ ନେଇକି ଆସିଛୁ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇଠି କହି ରଖୁଛି ଯେ ସମସ୍ତେ ଆସିକି ଯଦି ବଜାଜ କ୍ୟାପିଟାଲ ସହିତ ଆସୋସିଏଟ୍ ହେବେ, ସବୁଠୁ ବେଷ୍ଟ ଫାଇନାନ୍ସିଆଲ ଆଡ଼ଭାଇଜରୀ ଆପଣ ପାଇବେ। ଆଣ୍ଡ ସବୁ ବଡ଼ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଅନବାଏସ୍ଡ ଇନଭେଷ୍ଟମେଣ୍ଟ ଆଡ଼ଭାଇଜରୀ। ଆମର କୌଣସି ବାଏସନେସ୍ ନାହିଁ, ଆପଣଙ୍କୁ ଅନବାଏସ୍ଡ ଇନଭେଷ୍ଟମେଣ୍ଟ ଆଡ଼ଭାଇଜରୀ ମିଳିବ।
କୁମାର ଦେ। ତାପରେ ମୋର ବୟସ 67 ବର୍ଷ। ମୋର ବାସସ୍ଥାନ ବର୍ତ୍ତମାନ ନିଜର ପରମାନେଣ୍ଟ ବାସସ୍ଥାନ 383 P, Bhoinagar, unit 9, ଭୁବନେଶ୍ୱର।
କ'ଣ କହିବେ, ଏଇ ସଂସ୍ଥାରେ କେତେ ଦିନ ହେଲା ଆପଣ ଜଡ଼ିତ?
ମୁଁ ବଜାଜ କ୍ୟାପିଟାଲ ସାଙ୍ଗରେ ଗତ କେବେଠୁ 10 ବର୍ଷ ଜଡ଼ିତ। ମ୍ୟୁଚୁଆଲ ଫଣ୍ଡ, ଫିକ୍ସଡ ଡିପୋଜିଟ୍ ଆଦିରେ ମୁଁ ତାଙ୍କ ସାଙ୍ଗରେ, ସେମାନେ ମୋର କରନ୍ତି। ଆଉ ମୁଁ ମ୍ୟୁଚୁଆଲ ଫଣ୍ଡରେ performance and their advice is, I will say it is super, it's so good, but fixed